ଥରେ ଗୋଟେ ବଡ଼ ଜୋତା ଦୋକାନୀ ବସିଥିଲା, ଗୋଟେ ବଡ଼ ଜୋତା ଦୋକାନୀଟେ ବସିଥିଲା। ତା ଜୋତା ଦୋକାନ ଗାଉଁଲି ପିଲାଟେ, ଆମ ଗାଁ ଯେମିତି ଗ୍ରାମାଞ୍ଚଳ ପିଲା, ଗୋଟେ ଛୋଟିଆ ଗେଞ୍ଜିଟେ ମଡ଼େଇଛି, ଆଉ ପୁରା ଗେଞ୍ଜି, ଏଇ ଯେଉଁ ଏଇ ଗେଞ୍ଜି ଟି ସାର୍ଟ ମଡ଼େଇଛି, ଆଉ ପ୍ୟାଣ୍ଟଟେ ମଡ଼େଇଛି, ଗାମୁଛାଟେ ପକେଇ ଝାଳ ପୋଛି ପୋଛିଆ ପହଞ୍ଚିଲା। କହିଲା, ଆଉ ସାର୍, ମୁଁ ଗୋଟେ ଚପଲ ନେବି। କହିଲା, ବଢ଼ିଆ କଥା, ଆମେ ତ ଚପଲ ବିକି ଆମେ ବସୁଛୁ, କୁହ। କହିଲେ, ନାଇଁ, ମୋ ବୋଉ ପାଇଁ ନେବି। କହିଲା, ଠିକ୍ ଅଛି, ବୋଉ ପାଇଁ ହଉ ବା ତୁମେ ଯାହା ପାଇଁ ନିଅ, କେତେ ନମ୍ବର ଚପଲ ନେବ କୁହ। ସେଇଠୁ ଦବିଗଲା। ସେ କହିଲେ, କାହିଁ କ'ଣ ଦବି ଯାଉଛି, କ'ଣ କେତେ ନମ୍ବର, 6 ନା 7 ନମ୍ବର ହେଇଥିବ ତ, ଆଉ କ'ଣ କହ। କହିଲା, ମୁଁ 6 କି 7 ଜାଣି ନାହିଁ। କହିଲି, 6 7 ଜାଣିନୁ, ଏବେ ଚପଲ କେମିତି ନେବୁ? ତୋ ବୋଉ କ'ଣ ଚପଲ ମଡ଼େ ନା? କହିଲା, ନା, ମୋ ବୋଉ କେବେ ଜୀବନରେ ଚପଲ ମଡ଼େଇନି। କହିଲା, କାହିଁକି? କହିଲା, ମୁଁ ଯେତେବେଳେ 5 ବର୍ଷ ହେଇଥିଲି, ମୋର ସାଫ ସାଫ ଖିଆଲ ହେଉଛି, ମୋ ବାପା ମରିଗଲା। ଆମର ତ ଗରିବ ଘର ନା, ମୋ ବୋଉ ସେଇଦିନ ବିଲକୁ ଯାଏ, ବିଲ କାମ କରେ, କାହାର ପର ଘର ଖଟେ, ଆଉ ଚପଲ କେଉଁଦିନ ମଡ଼େଇନି। ସେ ଯେତିକି ଯାହା ମୋତେ ପୋଷିକି ମୋତେ ମାଟ୍ରିକ ପାସ୍ କରିଛି, ମୁଁ ITI ପଢ଼ିଛି, ଆଉ ସେ ଦିନେ ଚପଲ ମଡ଼େଇନି। ଆଉ ମୁଁ କେମିତି ଜାଣିଲି ସେଟା 6 ନମ୍ବର କି 7 ନମ୍ବର ଚପଲ? ବୁଝାଉଛେ ନା? ସେ କହିଲା, ତାହେଲେ ଦେବି କେମିତି? କହିଲା, ମୁଁ ଆଣିଛି ଗୋଟେ କାଗଜ। ସେଠି କାଗଜ ଦେଖିଲା, ତା ବୋଉ ପାଦକୁ ଥୋଇକି ତା ଚାରିପଟରେ ପେନସିଲ୍ ବୁଲେଇଛି, ଏ ପାଦ ସେ ପାଦ ବୁଲେଇଛି। କହିଲା, ଏଇ ମୋ ବୋଉ ପାଦ ଚିହ୍ନ କରିକି ଆଣିଛି, ଏଇ ମାପରେ ଦିଅ। କହିଲେ, ଦେବି ଯେ, ତାଙ୍କ ମନ ଦୁଃଖ ହେଲାଣି ଯେ ଗୋଟେ ଛୁଆ କେମିତି ଦୌଡ଼ିକି ଆଇଛି, ସେ ଦିନେ ତା ବୋଉ ଚପଲ ମଡ଼େନି, ପୁଣି ତା ବୋଉ ପାଦକୁ ଆଙ୍କିକି ଆଣିଛି। କେଉଁଠିରେ ତା ବୋଉକୁ ଛିଡ଼ା କରି ତା ପାଦ ଆକୁ, ଆଉ ହୃଦୟଟେ ଦ୍ରବିଗଲା, ମାନେ ଦୁଃଖ ଆସିଗଲା। କହିଲା, ବାପା, ତୁ ଏବେ ପଇସା କେଉଁଠୁ ଆଣିବୁ? କହିଲା, ସାର୍, ମୁଁ ପା ମାସ ହେଲା ଚାକିରି କରିଛି ଏଇଠି ଗୋଟେ କମ୍ପାନୀରେ, ସାଇକେଲରେ ଯାଏ, ଆଉ ମୋତେ 8,000 ଏ ମାସର ଦରମାଟା ମିଳିଛି। 8,000 3,000 ମୁଁ ଖର୍ଚ୍ଚ କରି ମୋ ବୋଉକୁ 5,000 ଦେବି, ମୋ ବୋଉ କରଦାମ କରିଥିବ। ମୁଁ ଯେଉଁ 3,000 ଆଜି ମୋ ବୋଉ ପାଇଁ ଗୋଟେ ଚପଲ ନେଇକି ଯିବି। କହିଲେ, ସେ 3,000 ତୁ ଚପଲ ନେବୁ ନା? ହଁ। ସେଠୁ ଗୋଟେ ଭଲ ଚପଲ ଆଣିକି ଦେଖେଇଲେ। କହିଲେ, ଟିକେ ଦାମିର ଦେବି ନା କମ୍ ଦାମି? କହିଲେ, ନାଇଁ, ଦାମିରେ ଦେଉନାହାନ୍ତି, ମୋ ବୋଉକୁ ଦେବି ମାନେ ପ୍ରଥମ ଭଲ ଟିକେ ଦେବି ନା ନାହିଁ? କହିଲେ, 800 ଟଙ୍କା ପଡ଼ିବ। କହିଲା, ପଡ଼ୁ, କିଛି କଥା ନାହିଁ, ଆପଣ ଦିଅନ୍ତୁ। ସେଇଠୁ ସେ 800 ଟଙ୍କା ଦେଇକି ଚପଲଟି ଆଣିଲା। ଏଇ ଯେ କାଗଜଟା ଦେଖେଇଲା, ସେ କାଗଜ ମାପରେ ସେ ମାପିକି ଗୋଟେ ଚପଲ ଦେଲେ। 800 ଟଙ୍କା ନେଇ କିଛି ବାଟ ଯାଇଛି, ଡାକିଲେ। କହିଲେ, ବାବୁ ଶୁଣ ଶୁଣ। କହିଲେ, କ'ଣ ହେଲା ଆଜ୍ଞା? କହିଲେ, ଗୋଟେ କାମ କର, ଆଉ ହଳେ ନେ ମୋ ପାଇଁ, ମୁଁ ଦେଉଛି, ନେ। କହିଲେ, କାହିଁକି ନେବି? ଏ ଗୋଟିଏ ତ ମୋ ବୋଉ ମଡ଼େଇ ପାରିବନି, ଫେର ଛିଣ୍ଡିଲେ କିଣିବି ନା ନାହିଁ? ଆଉ ମୋ କଥା ତ ନାହିଁ ପଇସା ଏତେ। କହିଲେ, ନାଇଁ ନାଇଁ, ପଇସା ନେବିନି, ତୋ ବୋଉ ପାଇଁ ମୁଁ ବି ଗୋଟେ ପୁଅ, ତାକୁ ଦେବି, ସେ ଗୋଟେ ମା ନା ନାହିଁ? ତୁ ନାଲାଟେ କିଣିଛୁ, ଏ ନେଳିଆଟେ ତୋ ବୋଉକୁ ଦେବୁ। କହିଲା, କାହିଁକି ଦେବେ ଆପଣ? କହିଲେ, ନା, ନିଏ, ମୋର ବି ସେ ବୋଉ ନା ନାହିଁ, ତୁ ନେ। ସେଠି ସେ ଥଙ୍ଗା ଥଙ୍ଗା ହେଇକି ସେ ଚପଲଟି ନେଲା, ବୁଝିଲେ? 2 ହଳ ଚାକି ସେ ଚାଲିଛି, ଘରକୁ ପଳେଇବ, ଆଜି ଖୁସି ବୋଉକୁ ଦେବ, ବୁଝିଲେ? କିଛି ବାଟ ଯାଇଛି, ଆର ସେତେବେଳେ ଲୁହ ଗଳିଲାଣି କାହାର। ଏମିତି ବି ସମାଜରେ ଅଛନ୍ତି ଲୋକ, ଚପଲ ମଡ଼େଇ ନାହାନ୍ତି। ଏମିତି ପୁଅ ଅଛି, ତା ପ୍ରଥମ ଦରମାରେ ସେ ମା ପାଇଁ କିଣିକି ଘରକୁ ଦୌଡ଼ିକି ନେଇକି ଯାଉଛି। କହିଲେ, ର ର ର। ସେ ଫେର କହିଲା, କ'ଣ ହେଲା ବାବୁ, ମୋତେ ଡେରି ହେଉଛି, ଗାଁକୁ ଯିବି ସାଇକେଲରେ। କହିଲେ, ନାଇଁ ନାଇଁ ବାବା ଶୁଣ। କହିଲେ, କ'ଣ? ନା, ସେ କାଗଜଟା ମୋତେ ଦେ। କହିଲା, କେଉଁ କାଗଜ? କହିଲେ, ତୋ ବୋଉ ପାଦ ଚିହ୍ନ ଯେଉଁଥିରେ କରିଥିଲୁ। କହିଲେ, ସେଟା ଆପଣଙ୍କର କ'ଣ କାମ ଲାଗିବ? କହିଲେ, ନାଇଁ, କିଛି କାମ ଲାଗୁନି, ତୁ ମୋତେ ଦଉନୁ, ତୋର କ'ଣ ହେବ? ସେଇଠୁ ସେ କାଗଜଟି ଦେଇଗଲା। ଏତେ ବଡ଼ କାଗଜରେ ତା ବୋଉର ଦୁଇଟା ପାଦ। ପଳେଇଲା ସେ ପିଲା, ପଳେଇଗଲା। ଇଏ ବହୁତ ଠକ୍ ଠକ୍ ହେଇ କାନ୍ଦିଲା। ତା ଚାକର ପିଲାକୁ ଡାକିଲା, କହିଲା, ଶୁଣିଲୁ, ଆକୁ ନେଇଯା, ଗୋଟେ ଫଟୋରେ ଫ୍ରେମ୍ କରି ବନ୍ଧେଇକି ନେଇ ଆସିବୁ। ଏଇ ଯେଉଁ ଚିହ୍ନ ହେଇଛି ତାରି ଉପରେ ଆଉ ସ୍କେଚ୍ ମଡ଼େଇକି ଏ ପାଦ ଦୁଇଟାକୁ ତୁ ଫଟୋ କରିକି ନେଇ ଆସିବୁ। ସେ ନେଇ ଆସିଲା, ପାଖରେ ବଜାର। ନେଇ ଆସିଲା ପରେ କାଲି କହିଲା, ଆମେ ଏଠି ଦୋକାନରେ କ'ଣ ରଖନ୍ତି? ଗଣେଶ ରଖନ୍ତି, ସରସ୍ୱତୀ, ହନୁମାନଜୀ ରଖନ୍ତି। କହିଲା, କାଠ ଏଇ ପାଦକୁ ରଖ, ସେ ପାଦକୁ ମୁଁ ପ୍ରତିଦିନ ପୂଜା କରିବି, ଫୁଲ ଦେବି। ଇଏ ହେଉଛି ଲକ୍ଷ୍ମୀ ମା ପାଦ, ମାର ପାଦ। ଏଇ ପାଦ ଇଏ ଛୁଆକୁ ମଣିଷ କରି ଜାଣିଛି, 10 ମାସ ଗର୍ଭ ଧରି ଜାଣିଛି, କ୍ଷୀର ଦେଇ ଜାଣିଛି, ଘୁଅ ମୂତ ପୋଛି ଜାଣିଛି, ଯେଉଁ ନ ଖାଇକି ତା ଛୁଆକୁ ଖୋଇଛି। ଇଏ ଠାକୁର ଇଏ ନା ଆମେ ୟାଙ୍କୁ ଦେଖିଛନ୍ତି ସବୁ। ଆଜି ତା ପୁଅକୁ ମଣିଷ କରି, ତା ପୁଅର ଦରଦ କେତେ, ମା ପାଇଁ ଚପଲ ନେଉଛି। ତେଣୁ ଏଇଭଳିଆ ଲକ୍ଷ୍ମୀ ମା ପାଦ ପୂଜା କରିବା ଦରକାର। ତେଣୁ ସବୁ ଠାକୁର ହଟେଇକି ସେଇ ପାଦକୁ ପୂଜା କଲା। ବିଶ୍ୱାସ କରିବନି, ସତ୍ୟ ଘଟଣା, 2 ବର୍ଷ ଭିତରେ କୋଟିପତି ହେଇଗଲା। ଲୋକଙ୍କୁ ଶିକ୍ଷା ଦେଲା, କହିଲା, ଚାଅ ମା ପାଦକୁ ରଖିତାରେ କୌଣସି ପ୍ରକାର ଯଦି ମା ବୁଢ଼ୀ ହେଇଗଲାଣି, ତା ପାଦ ଚିହ୍ନକୁ ରଖି ଫଟୋ ବାନ୍ଧିଦିଏ। କାହିଁକି ଏଡ଼ିକି ଏଡ଼ିକି ପାଦ ପୋଡ଼ିକି ଦେବେ, କେଇ ଦିନ ଗଲେ ମିଳିବନି ରେ ମାର ପାଦ। ତୁମ କଥା ମାନ, ଜମା କେଉଁ ଠାକୁର, ଖାଲି ମାଆକୁ ଦଣ୍ଡ ତ ମା ପାଦକୁ ପୂଜା କର, ସୃଷ୍ଟିରେ ଜମ ବି ତମକୁ ନେଇପାରିବନି। ମୁଁ ଏକ ସତ୍ୟ ସତ୍ୟ ତ୍ରିବାର ସତ୍ୟ, 35 ବର୍ଷ ରାମତାରକ ଭଜୁଥିବା ଲୋକ କହୁଛି।
ଯମ ତମ ଘରକୁ ଆସିବନି, ପାଖକୁ ଆସିବନି, ଯଦି ମାଆକୁ ପୂଜୁଥିବ।